ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନର ଆସିଲା ବହୁତ ବଡ଼ ଅପଡେଟ୍। ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି ଏହି ମାସର। ପିଏମ୍ କିଷାନର 21ତମ କିସ୍ତି ଟଙ୍କା ପାଇଁ ଆସିଲା ବହୁତ ବଡ଼ ଘୋଷଣା, ତାରିଖ ଫିକ୍ସ ହୋଇଗଲା। ଆପଣମାନେ ଯଦି ଜଣେ ପିଏମ୍ କିଷାନ ହିତାଧିକାରୀ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମଧ୍ୟ ମିଳିବ ପିଏମ୍ କିଷାନର 21ତମ କିସ୍ତି ଟଙ୍କା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇମ୍ପୋର୍ଟାଣ୍ଟ ଖବର ଗୁଡ଼ିକ ଆପଣ ଆମ ଚ୍ୟାନେଲ ଦ୍ୱାରା ଜାଣିପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନର ତିନୋଟି କିସ୍ତି ବର୍ଷକୁ 6000 ଟଙ୍କା ଆସୁଛି। ସେହିପରି 20ତମ କିସ୍ତି ମଧ୍ୟ ଆସିଯାଇଛି। ଏବେ ଅପେକ୍ଷା କରି ଅଛନ୍ତି 21ତମ କିସ୍ତି। ଏହି 21ତମ କିସ୍ତି ପାଇଁ ଅପେକ୍ଷା କରୁଥିବା ବ୍ୟକ୍ତିମାନେ ସେମାନଙ୍କ ଆଉ ଚିନ୍ତିତ ରୁହନ୍ତୁ। ଏହି ମାସ ଶେଷ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା ଆପଣ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆସିବାକୁ ଯାଉଛି। ଏହି ଟଙ୍କା କେଉଁମାନଙ୍କୁ ମିଳିବ? ଯେଉଁମାନେ eKYC କରିଛନ୍ତି, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି ଓ ଫାର୍ମର ରେଜିଷ୍ଟରରେ ରେଜିଷ୍ଟର କରିଛନ୍ତି, ସେମାନଙ୍କୁ ହିଁ ମିଳିବ। ଯେଉଁମାନେ ଏହି ତିନୋଟି କାମ କରିନାହାନ୍ତି, ସେମାନଙ୍କୁ ପିଏମ୍ କିଷାନର 21ତମ କିସ୍ତି ଆଉ ମିଳିବ ନାହିଁ। ଯେଉଁମାନେ ଏବେ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟ ଆପ୍ରୁଭ୍ ହେଇଯାଇଥିବ। ଆପଣ ଥରେ ପିଏମ୍ କିଷାନର ଲିଷ୍ଟ ଚେକ୍ କରନ୍ତୁ। ଲିଷ୍ଟ ଚେକ୍ କରିବା ପାଇଁ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ସେଠାରେ ଆପଣ ଆଧାର କାର୍ଡ଼ର ନମ୍ବର ଦେଇ OTP ମାଧ୍ୟମରେ ଆପଣମାନେ ଲିଷ୍ଟ ଚେକ୍ କରିପାରିବେ। ସେହିପରି ଆପଣ eKYC ଅଛି କି ନାହିଁ ମଧ୍ୟ ସେ ପିଏମ୍ କିଷାନ ପୋର୍ଟାଲରେ ଚେକ୍ କରିନିଅନ୍ତୁ। ଯଦି ଆପଣ କୌଣସି ତ୍ରୁଟିରୁ eKYC କଟିଯାଇଛି, ତାହେଲେ ଆପଣ ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ eKYC କରିପାରିବେ। କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା ପୁଣି ଥରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ।